ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଭିଜିଲାନ୍ସ ପଞ୍ଚାରେ ପଡ଼ିଲେ ବିଦ୍ୟାଳୟ ଅଧ୍ୟକ୍ଷ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ସୁଜନ କୁମାର ସାହୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସେ ଜଣେ ସହକାରୀ ଶିକ୍ଷକ ରାମକୃଷ୍ଣ ପ୍ରଧାନଙ୍କ ସର୍ଭିସ ବୁକ୍ ଅପଡେଟ୍ କରିବା ପାଇଁ 7000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନ ଦେଲେ ସର୍ଭିସ ବୁକ୍ ଅପଡେଟ୍ କରୁନଥିଲେ। ଫଳରେ ସେ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗ ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ରାମକୃଷ୍ଣ ପ୍ରଧାନଙ୍କଠାରୁ ଆଜି ସୁଜନ କୁମାର ସାହୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଜୟପୁର ଓ ନୂଆପଡ଼ା ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଭାବେ ଆଦର୍ଶ ବିଦ୍ୟାଳୟ ଉପରେ ଚଢ଼ାଉ କରିବା ସହିତ ତଦନ୍ତ ଜାରି ରହିଛି। ଅଧିକ ଆଲୋଚନା କରିବା ମୋ ସହ କି ବିଜୟ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? ଅଧିକଙ୍କୁ ତ ଲାଞ୍ଚ ନେବା ମହଙ୍ଗା ପଡ଼ିଛି, ବର୍ତ୍ତମାନ ଆଉ ଅପଡେଟ୍ ସାମ୍ନାକୁ କ'ଣ ଆସୁଛି?
ଅମେୟ, ଦେଖନ୍ତୁ, ଏଇ ଯୋଉ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଏଇ ଯୋଉ ଆଦର୍ଶ ବିଦ୍ୟାଳୟ ଅଛି, ଏଠି ବାଦି ଗାଁରେ ଆଦର୍ଶ ବିଦ୍ୟାଳୟରୁ ସହକାରୀ ଶିକ୍ଷକଙ୍କୁ ତାଙ୍କର ଯୋଉ ଚାକିରି ସର୍ଭିସ ବୁକ୍ ଅପଡେଟ୍ କରିବା ନାଁରେ ସେଠିକାର ଯୋଉ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଯୋଉ ପ୍ରିନ୍ସିପାଲ ଅଛନ୍ତି ସୁଜନ ସାହୁ, 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏବେ ଭବାନୀପାଟଣା ଆଉ ନୂଆପଡ଼ା ଭିଜିଲାନ୍ସ ମିଳିତ ଭାବରେ ଚଢଉ କରି ତାକୁ ଧରା ପଡିଛି। ଆଉ ବର୍ତ୍ତମାନ ସେଇ ଯୋଉ ଏବେ ଭିଜିଲାନ୍ସ ବିଭାଗ ଭବାନୀପାଟଣା ଅଭିମୁଖେ ଭିଜିଲାନ୍ସ କୋର୍ଟକୁ ଚାଲାଣ କରୁଛି। ଅମିୟ,
ତ କେତେବେଳେ ପ୍ରକ୍ରିୟା ଆରମ୍ଭ ହେଲାଣି?
ଏବେ ଅଧଘଣ୍ଟା ଆଗରୁ ଭିଜିଲାନ୍ସ ବିଭାଗ ଆଗରୁ ଖବର ପୂର୍ବରୁ ସୂଚନା ପାଇଥିଲେ। ଆଉ ସୂଚନା ମୁତାବକ ଯୋଉ ସହକାରୀ ଶିକ୍ଷକ ଅଛନ୍ତି ରାମକୃଷ୍ଣ ପ୍ରଧାନ, ସେ ବାରମ୍ବାର ତାଙ୍କ ଟଙ୍କା ମାଗି ତାଙ୍କୁ ଲାଞ୍ଚ ମାଗୁଥିଲେ, ହଇରାଣ କରୁଥିଲେ। ଏ ଭିଜିଲାନ୍ସ ବିଭାଗର ଆଶ୍ରୟ ନେଇଥିଲେ। ଆଉ ଭିଜିଲାନ୍ସ ବିଭାଗ ଏଠାରେ ଭବାନୀପାଟଣା ଖଡ଼ିଆଳ ଯାଇକି ବର୍ତ୍ତମାନ ତାଙ୍କୁ ଗିରଫ କରିଛନ୍ତି ଆଉ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଉଛି।
ତେବେ ବିଜୟ, କେତେ ଜଣ ଟିମ୍ ଏଥିରେ ସାମିଲ ହୋଇଛନ୍ତି?
ଏଥିରେ 7 ଜଣ ଅଛନ୍ତି। ନୂଆପଡ଼ା, କଳାହାଣ୍ଡି, ଜୟପୁରର 7 ଜଣ ମୋଟରେ ଅଛନ୍ତି, ଭିଜିଲାନ୍ସ ବିଭାଗର ଟିମ୍ ଅଛନ୍ତି। ଆଉ ଏଠାରେ ଏ ଯୋଉ ଖଡ଼ିଆଲ ଏମାନେ ଆସି ପହଞ୍ଚିଛନ୍ତି। ଆସିକି ଏ ଯୋଉ ତଦନ୍ତ ମଧ୍ୟ କଲେଜର ବିଭିନ୍ନ ପରିସରରେ କରାଯାଉଛି। ତାଙ୍କର ଯୋଉ ଶିକ୍ଷକ ମାନେ ଯୋଉ ଅଛନ୍ତି, ଏହା ପୂର୍ବରୁ ମଧ୍ୟ ସେ ଏଭଳିଆ ଶିକ୍ଷକମାନଙ୍କୁ ହଇରାଣ କରାହଉଥିଲା କି ଟଙ୍କା ମାଗୁଥିଲେ କି, ସେ ସମ୍ବନ୍ଧରେ ମଧ୍ୟ ତଦନ୍ତ ଜାରି ରହିଛି।
ତେବେ ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ କିଛି ସୂଚନା ମିଳିପାରିଛି?
ହଁ, ଭିଜିଲାନ୍ସ ଅଧିକାରୀ କହୁଛନ୍ତି ଯୋଉ 7000 ଟଙ୍କା ସେ ନେଇଥିଲେ, ଏହା ପୂର୍ବରୁ ମଧ୍ୟ ସେ ବାରମ୍ବାର ହଇରାଣ କରୁଥିବା ଖବର ତାଙ୍କର ନଜିର ରହିଥିଲା। ଆଉ ଏଇ ଖବରକୁ ଭିତ୍ତି କରି ସେ ଆଜି ଭିଜିଲାନ୍ସକୁ ତାଙ୍କର ଯୋଉ ଏଇ ଯୋଉ କେମିକାଲ ଯୋଉ ଟେଷ୍ଟ ତାକୁ ଦିଆହେଇଥିଲା। ଆଉ କେମିକାଲ ଟେଷ୍ଟ ପରେ ଜଣା ପଡିଥିଲା ତାଙ୍କର ଯୋଉ ଟଙ୍କା ଲାଞ୍ଚ ନେଇଥିବା। ତେଣୁକରି ସେ ତାକୁ ଦୋଷୀ ସାବ୍ୟସ୍ତ, ସେ ଅଭିଯୁକ୍ତକୁ ଦୋଷୀ ମଧ୍ୟ କୁହାଯାଇଛି। ଆଉ ଏଟାକୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ବିଭାଗ ତରଫରୁ କୁହାଯାଉଛି।
ନିଶ୍ଚିତ ପକ୍ଷେ ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ରଖିଛନ୍ତି। ଭିଜିଲାନ୍ସ ପକ୍ଷରୁ ସୂଚନା ମିଳୁଛି, ପୂର୍ବରୁ ମଧ୍ୟ ଏଭଳି କାରବାରରେ ସେ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣ ସମସ୍ତ ସୂଚନା ପାଇଁ।
ଫୋନ କରନ୍ତୁ ନା, କଥା ହୁଅନ୍ତୁ ନହେଲେ। ଏବେ ନୂଆ ନୂଆ ଇନ୍ସପେକ୍ଟର। ଏଇଟା।